ସବୁଠୁ ନୂଆ, ସବୁଠୁ ସୁଆଦିଆ କୁନ୍ଦୁରି ବୁଟଡାଲି ତରକାରୀ। କୁନ୍ଦୁରି ଖାଉନଥିବା ଲୋକମାନଙ୍କୁ ବି ପସନ୍ଦ ଆସିବ। ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ସସ୍ମିତା ଷ୍ଟାର କିଚେନକୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏଇ ନିଆରା ରେସିପି ଆପଣ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିବ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଥିବେ, ପାଖରେ ଥିବା ବ୍ଲାକ୍ କଲର୍ ସବସ୍କ୍ରାଇବ୍ ବଟନରେ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ନୋଟିଫିକେସନର ଅଲ୍ ଅପସନରେ ପ୍ରେସ୍ କରିବେ। ତେବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ଆଜିର କୁନ୍ଦୁରି ତରକାରୀ ପାଇଁ ମୁଁ 250 ଗ୍ରାମ କୁନ୍ଦୁରି ନେଇଛି। କୁନ୍ଦୁରି କାଟିବା ପୂର୍ବରୁ ପ୍ରଥମେ ଭଲ ଭାବରେ ଘଷି କୁନ୍ଦୁରିକୁ ଧୋଇ ନେବେ। ତାପରେ ଦେଖନ୍ତୁ, ଯେମିତି ମୁଁ କୁନ୍ଦୁରିକୁ ଚାରି ଭାଗ କରି କାଟିନେଲି, ଆପଣମାନେ ସେମିତି କାଟିନେବେ। ଯଦି ମୋଟା କୁନ୍ଦୁରି ଥିବ, ତାହେଲେ ଆପଣମାନେ ଏମିତି ଚାରି ଭାଗ କରି କାଟିନେବେ। ଯଦି ସରୁ ପତଳା କୁନ୍ଦୁରି ଥିବ, ତାହେଲେ ଦୁଇ ଭାଗ କରି କାଟିନେବେ। କୁନ୍ଦୁରିକୁ ଏମିତି କାଟିବା ଦ୍ୱାରା କୁନ୍ଦୁରି ଭିତରକୁ ମସଲା ଭଲ ଭାବରେ ପଶି ଯାଇଥାଏ, ତରକାରୀରେ ଖାଇବା ପାଇଁ ଭଲ ଲାଗେ। ଏଠି ମୁଁ ସବୁ କୁନ୍ଦୁରିକୁ କାଟି ରେଡ଼ି କରିନେଲି। କୁନ୍ଦୁରି କାଟି ସାରିବା ପରେ ମୁଁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିଦେଲି। ତରକାରୀରେ ଦେବା ଲାଗି ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି। ଆଳୁକୁ ଏମିତି ପତଳା ଲମ୍ବା ଆକାରରେ କାଟି ନେବେ, କୁନ୍ଦୁରି ସହିତ ଦେଖିବା ପାଇଁ ସୁନ୍ଦର ଲାଗିବ। ଆଳୁକୁ କାଟି ସାରିବା ପରେ ଧୋଇ ନେବେ। ଧୋଇ ସାରିବା ପରେ କୁନ୍ଦୁରି ସହିତ ରଖିନେବେ। ଏବେ କୁନ୍ଦୁରି ଆଳୁକୁ ଦେଖି ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ଅଧା ଚାମଚରୁ ଟିକେ କମ୍ ରାଗ ଲଙ୍କାଗୁଣ୍ଡ। ଆପଣ ଯେତିକି ରାଗ ଖାଇବେ, ସେଇ ହିସାବରେ ଲଙ୍କାଗୁଣ୍ଡ ଦେବେ। ଅଧା ଚାମଚରୁ ଟିକେ କମ୍ ଜିରା ଗୁଣ୍ଡ, ଅଧା ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚରୁ ଟିକେ କମ୍ ଗରମ ମସଲା ଗୁଣ୍ଡ। ଏଇସବୁ ଗୁଣ୍ଡ ମସଲା ଦେଇ କୁନ୍ଦୁରି ଆଳୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏଇସବୁ ଗୁଣ୍ଡ ମସଲା ଦେଇ କୁନ୍ଦୁରି ଆଳୁକୁ 5 ମିନିଟ୍ ଆମେ ସାଇଡ଼ରେ ରଖିନେବା, ଯାହାଦ୍ୱାରା ସବୁ ମସଲା କୁନ୍ଦୁରି ଆଳୁରେ ଭଲ ଭାବରେ ମିଶିଯିବ। କୁନ୍ଦୁରି ଆଳୁକୁ ଆମେ ସାଇଡ଼ରେ ରଖିବା। ତରକାରୀ ପାଇଁ ଏଇଠି ମୁଁ 150 ଗ୍ରାମର ବୁଟ ଡାଲି ନେଇଛି। ବୁଟ ଡାଲିକୁ 5-6 ଘଣ୍ଟା ହେଲା ପାଣିରେ ବତୁରାଇ ଦେଇଛି। ବୁଟ ଡାଲି ଭଲ ଭାବରେ ବତୁରି ଯାଇଛି। ଏବେ ବୁଟ ଡାଲିକୁ ଆମେ ଗୋଟେ ପ୍ରେସର କୁକରକୁ ଦେଇଦେବା। ସେଥିରେ ପାଣି ଦେବା। ପାଣି ଦେବା ସବୁଠୁ ଇମ୍ପୋର୍ଟାଣ୍ଟ। ବୁଟ ଡାଲି ବୁଡ଼ି ବୁଟ ଡାଲି ଉପରେ ଅଧା ଇଞ୍ଚ ପାଣି ଥିବ, ଆପଣମାନେ ସେତିକି ପାଣି ଦେବେ। ସ୍ୱାଦ ଅନୁସାରେ ଅଳ୍ପ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ ଦେଇଦେବା। 2-3 ଡ୍ରପ୍ ତେଲ ଦେବା। ଅଳ୍ପ ତେଲ ଦେଲେ ପ୍ରେସର କୁକରରେ ହଳଦୀ ଦାଗ ଲାଗିନଥାଏ। ଏବେ କୁକରକୁ ଆଣି ଆମେ ଗ୍ୟାସ୍ ଉପରେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପାଇଁ ଛାଡ଼ିବା। ବେଶୀ ହୁଇସିଲ୍ ଦେବେ ନାହିଁ, ନହେଲେ ଡାଲି ବେଶୀ ସିଝିଯିବ। ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିବା ପରେ କୁକରକୁ ବାହାରକୁ ଆଣି ପ୍ରେସର ରିଲିଜ୍ ହେବା ପାଇଁ ଛାଡ଼ିବା। ଏପଟେ ଚାଲନ୍ତୁ କୁନ୍ଦୁରି ଆଳୁକୁ ଚେକ୍ କରିବା। 5 ମିନିଟ୍ ପରେ ଦେଖନ୍ତୁ, କୁନ୍ଦୁରି ଆଳୁରେ ମସଲା ଭଲ ଭାବରେ ମିଶିଯାଇଛି। ଏବେ ଚାଲନ୍ତୁ ବନାଇବା ଷ୍ଟାର୍ଟ କରିବା। ପ୍ରଥମେ କଢ଼ାଇକୁ ଭଲ ଭାବରେ ଗରମ କରିବା। କଢ଼ାଇ ଗରମ ହେଇଯିବା ପରେ 2 ବଡ଼ ଚାମଚ ସୋରିଷ ତେଲ ଦେବା। ତେଲ ଗରମ ହେଇଯିବା ପରେ ଆମେ ରଖିଥିବା କୁନ୍ଦୁରି ଆଳୁକୁ ଦେଇଦେବା। କୁନ୍ଦୁରି ଆଳୁରେ ଏମିତି ମସଲା ଦେଇ ତେଲରେ ଭାଜି ତରକାରୀ କଲେ ଏଇ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଆମେ 2 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। 2 ମିନିଟ୍ ପରେ କୁନ୍ଦୁରିକୁ ଆପଣମାନେ ଟିକେ ଓଲଟ ପାଲଟ କରିନେବେ, ନହେଲେ ମସଲା ତଳେ ଲାଗିଯାଇପାରେ। ପୁଣି 2 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିବା। ଟୋଟାଲ୍ ମୁଁ ଏଠି 8 ମିନିଟ୍ କୁନ୍ଦୁରି ଆଳୁକୁ ଚାରିଥର 2 ମିନିଟ୍ ଲେଖାଏଁ କଭର୍ କରିଥିଲି। 8 ମିନିଟ୍ ପରେ ଏଠି ଦେଖନ୍ତୁ, କୁନ୍ଦୁରି ଆଳୁର କଲର୍ ଚେଞ୍ଜ ହେଇଯାଇଛି। କୁନ୍ଦୁରି ଆଳୁ ଆମର 60ରୁ 70% ସିଝିଯାଇଛି। ଏବେ ବାହାରକୁ ବାହାର କରି ଆଣିବା। ଚାଲନ୍ତୁ ଡାଲିକୁ ଚେକ୍ କରିବା। ଡାଲିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେଇ ବାହାରକୁ ବାହାର କରି ଆଣିଥିଲେ। ଏବେ ଡାଲି ଦେଖନ୍ତୁ, ଗୋଟା ଗୋଟା ଅଛି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ଡାଲି ଜମା ଘାଣ୍ଟି ନାହିଁ। ଏଇ ରେସିପିରେ ଡାଲି ଯଦି ଘାଣ୍ଟିଯିବ, ତାହେଲେ ଭଲ ଲାଗିବ ନାହିଁ। ଡାଲି ଏମିତି ଗୋଟା ଗୋଟା ଥିବ, କିନ୍ତୁ ଭଲ ଭାବରେ ସିଝି ଯାଇଥିବ। ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବେ, ଡାଲି ଏମିତି ପୁରା ପରଫେକ୍ଟ ସିଝିବ। ଡାଲି ରେଡ଼ି ହେଇଗଲା। ଚାଲନ୍ତୁ ମସଲା ବନାଇବା। ମସଲା ପାଇଁ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଦେଇଛି। ଆଜି ଆମେ ପିଆଜକୁ ବାଟିକି ମସଲା ବନାଇବା। 8-10ଟି ରସୁଣ, ଅଧା ଇଞ୍ଚ ଅଦା। ରସୁଣ ଟିକେ ଅଧିକ ଦେବେ, ଅଦା କମ୍ ଦେବେ। ଅଧା ଚାମଚ ଗୋଟା ଜିରା, କଞ୍ଚା ଜିରା, ଭଜା ଜିରା ନୁହେଁ। ଦୁଇଟି ଗୁଜୁରାତି, ଛୋଟ ଖଣ୍ଡେ ଡାଲଚିନି, 2ରୁ 3ଟି ଲବଙ୍ଗ। ଏତିକି ଗରମ ମସଲା ଦେବା, ବେଶୀ ଗରମ ମସଲା ଦେବା ନାହିଁ। 2-3 ଚାମଚ ପାଣି ଦେଇ ଫାଇନ୍ ଭାବରେ ମସଲାକୁ ବାଟି ଆଣିବା। ମସଲା ରେଡ଼ି ହେଇଗଲା। ତରକାରୀ ପାଇଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋର ପ୍ୟୁରି ମଧ୍ୟ ଆମେ ବନେଇ ନେବା। ଏବେ ତରକାରୀ ବନେଇବା ଷ୍ଟାର୍ଟ କରିବା। କୁନ୍ଦୁରି ଭାଜି ସାରିବା ପରେ କଢ଼ାଇରେ ଅଳ୍ପ ତେଲ ଅଛି, ସେଥିରେ ମୁଁ 2 ଚାମଚ ତେଲ ଦେଇଦେଉଛି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ତେଲ କମ୍ ବେଶୀ କରି ଦେଇପାରିବେ। ତେଲ ଗରମ ହେଇଯିବା ପରେ ଦୁଇଟି ତେଜପତ୍ର ଦେଇଦେବା ଏବଂ ବାଟି ରଖିଥିବା ପିଆଜ ମସଲା ଦେବା। ପିଆଜ ମସଲା ଦେଇସାରିବା ପରେ 1ରୁ 2 ଚାମଚ ପାଣି ଦେଇଦେବେ। ପିଆଜକୁ ଯେତେବେଳେ ବାଟିକି ଆମେ ମସଲା ବନାଉ, କଢ଼ାଇରେ ମସଲା ଟିକେ ଲାଗିଥାଏ। 2 ଚାମଚ ପାଣି ଦେଇଦେବେ, ଜମା କଢ଼ାଇରେ ଲାଗିବ ନାହିଁ।
ଲୋ ଫ୍ଲେମ୍ରେ ପିଆଜ ମସଲାକୁ ଏମିତି କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆପଣମାନେ କଷି ନେବେ। ଏବେ ବାଟି ରଖିଥିବା ଟମାଟୋ ପ୍ୟୁରିକି ଦେଇଦେବା। ତା ସହିତ 1ରୁ 2 ଚାମଚ ପାଣି ଦେଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବା। ତରକାରୀରେ ମସଲା ପାଇଁ ଲୁଣ ଦେବା। କୁନ୍ଦୁରି ଆଳୁ ଭାଜିବା ସମୟରେ ଅଳ୍ପ ଆମେ ଲୁଣ ଦେଇଥିଲେ। ଅଧା ଚାମଚରୁ ଟିକେ କମ୍ ରାଗ ଲଙ୍କାଗୁଣ୍ଡ ଦେବା। ତରକାରୀର ଭଲ କଲର୍ ପାଇଁ ଅଧା ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। କାଶ୍ମୀରୀ ଲଙ୍କାଗୁଣ୍ଡ ବେଶୀ ରାଗ ନଥାଏ, କିନ୍ତୁ ତରକାରୀର କଲର୍ ବହୁତ ବଢ଼ିଆ ଆସେ। ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେବା, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏସବୁ ଗୁଣ୍ଡ ମସଲା ଦେଇସାରିବା ପରେ ଆମେ ମସଲାକୁ ଲୋ ମିଡ଼ିୟମ୍ ଫ୍ଲେମ୍ କରି ତେଲ ବାହାରିବା ପର୍ଯ୍ୟନ୍ତ କଷି ନେବା। ଆପଣ ଚାହିଁଲେ କଭର କରି ମସଲାକୁ ମଧ୍ୟ 3-4 ମିନିଟ୍ ପର୍ଯ୍ୟନ୍ତ କଷି ନେବେ। ମସଲାରୁ ଏମିତି ତେଲ ବାହାରିବା ପର୍ଯ୍ୟନ୍ତ ଆପଣମାନେ ମସଲାକୁ ଭଲ ଭାବରେ କଷି ନେବେ। ଏବେ ମସଲା କଷି ଆମର ରେଡ଼ି ହେଇଗଲାଣି। ଏବେ ସିଝେଇ ରଖିଥିବା ବୁଟ ଡାଲିକୁ ଦେଇଦେବା। ବୁଟ ଡାଲିରୁ ପାଣି ବାହାର କରି କେବଳ ଆମେ ବୁଟ ଡାଲିକୁ ଦେଇଦେବା। ତା ସହିତ ଭାଜି ରଖିଥିବା କୁନ୍ଦୁରି ଆଳୁକୁ ଦେଇଦେବା। କୁନ୍ଦୁରି ଆଳୁର ସବୁ ମସଲା ବି ଆମେ ସେଇ ତରକାରୀ ସହିତ ଦେଇଦେବା। ଭଲ ଭାବରେ ମିଶାଇ ନେବା। ଏବେ ଆମ ମସଲା କଷାରେ ଜମା ବି ପାଣି ନାହିଁ। 2-3 ଚାମଚ ଡାଲି ସିଝାଇଥିବା ପାଣିରୁ ଆମେ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖି କୁନ୍ଦୁରି, ବୁଟ ଡାଲି, ଆଳୁକୁ ଟିକେ ସମୟ ଆମେ କଷି ନେବା। ଯଦି ଆପଣମାନଙ୍କ ପାଖରେ କସୁରୀ ମେଥି ଥିବ, ଆପଣମାନେ ଗୋଟେ ଛୋଟ ଚାମଚ କସୁରୀ ମେଥି ଦେଇଦେବେ। ତରକାରୀର ବାସ୍ନା, ଟେଷ୍ଟ ବହୁତ ବଢ଼ିଆ ଆସିବ। ଏବେ ଦେଖନ୍ତୁ, କୁନ୍ଦୁରି, ବୁଟ ଡାଲି, ଆଳୁ ଆମର ମସଲା ସହିତ ଭଲ ଭାବରେ କଷିଗଲାଣି। ଏବେ ସେଥିରେ ଆମେ ପାଣି ଦେବା। ଡାଲି ସିଝାଇଥିବା ପାଣି ସହିତ ମୁଁ ଆଉ ଅଳ୍ପ ପାଣି ମିଶାଇ ଗରମ କରିନେଇଥିଲି, ସେ ଗରମ ପାଣି ଦେଲି। ଆପଣମାନେ ଜମା ବି ଥଣ୍ଡା ପାଣି ଦେବେ ନାହିଁ। ମସଲା କଷି ସାରିବା ପରେ ଗରମ ପାଣି ଦେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆସେ। ଆପଣମାନେ ପାଣି ଦେଖିକି ଦେବେ, ବେଶୀ ପାଣି ଦେବେ ନାହିଁ। ଏଇ ତରକାରୀକୁ ଆମେ ବେଶୀ ଝୋଳ କରିବା ନାହିଁ, ଟିକେ ଜୁକଜୁକିଆ ରଖିବା। ପାଣି ଦେଇସାରିବା ପରେ ପ୍ରଥମେ ହାଇ ଫ୍ଲେମ୍ କରି ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ପାଣି ଫୁଟିଯିବା ପରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ 5ରୁ 6 ମିନିଟ୍ କଭର୍ କରିବା। 5-6 ମିନିଟ୍ ପରେ ଏଠି ତରକାରୀର ଲୁକ୍ ଦେଖନ୍ତୁ, ତରକାରୀର କଲର୍ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଝୋଳ ଦେଖନ୍ତୁ, ପୁରା ପରଫେକ୍ଟ ଅଛି। ତରକାରୀ ଦେଖିକି ଆପଣମାନେ ଜାଣିପାରୁଥିବେ ଏଇ ତରକାରୀ କେତେ ଟେଷ୍ଟି ହେଇଥିବ ବୋଲି। ବୁଟ ଡାଲି, କୁନ୍ଦୁରି, ଆଳୁ ସବୁ ଭଲ ଭାବରେ ସିଝି ଯାଇଛି। ବୁଟ ଡାଲି ଏମିତି ଗୋଟା ଗୋଟା ଥିବ, ଘାଣ୍ଟି ନଥିବ, ତାହେଲେ ତରକାରୀରେ ଖାଇବା ପାଇଁ ଭଲ ଲାଗିବ। କୁନ୍ଦୁରି ଆଳୁ ବି ଦେଖନ୍ତୁ ଗୋଟା ଗୋଟା ଅଛି, କିନ୍ତୁ ଭଲ ଭାବରେ ସିଝି ଯାଇଛି। ସବୁ ଜିନିଷ ଭଲ ଭାବରେ ସିଝି ଯାଇଥିବ, କିନ୍ତୁ ଏମିତି ଗୋଟା ଗୋଟା ଦେଖାଯାଉଥିବ, ତାହେଲେ ତରକାରୀରେ ଖାଇବା ପାଇଁ ମଜା ଲାଗିବ। ଶେଷରେ ଭଲ ବାସ୍ନା ପାଇଁ ଆମେ କିଛି କଟା ହୋଇଥିବା ଧନିଆ ପତ୍ର ଦେବା, ଭଲ ଭାବରେ ମିଶାଇ ନେବା। ଏବେ ଆମର ଏଇ ସୁପର ଟେଷ୍ଟି, ସୁପର ଡେଲିସିୟସ୍ କୁନ୍ଦୁରି ବୁଟ ଡାଲି ତରକାରୀ ରେଡ଼ି ହେଇଗଲା। ବୁଟ ଡାଲି ତରକାରୀ ଏମିତିରେ ଖାଇବା ପାଇଁ ଭଲ ଲାଗେ, ତା ସହିତ କୁନ୍ଦୁରି ମିଶାଇ ଥରେ ବନାନ୍ତୁ, ଦେଖିବେ ଭାତ, ରୁଟି, ପରାଠା ସବୁଥିରେ ଖାଇବା ପାଇଁ ଆପଣମାନଙ୍କୁ ଭଲ ଲାଗିବ। ଏଇ ପ୍ରୋସେସ୍ରେ ଆପଣମାନେ ଏଇ ତରକାରୀକୁ ବନାନ୍ତୁ। କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସ୍ କରି ଜଣାନ୍ତୁ। ରହୁଛି, ପୁଣି ଦେଖା ହେବା ନୂଆ ରେସିପିରେ। ଧନ୍ୟବାଦ।